ମୁଁ ବଉଳା ଗାଈ। ମୁଁ ଗାଈଟିଏ କହୁଛି, ବଉଳା ଗାଈ କହୁଛି, ଯାହାର କାହାଣୀ କୋଉ ଅନାଦି କାଳରୁ ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲି ଆସୁଛି। ମୁଁ ସେହି ବଉଳା ଗାଈ, ଯିଏ ଦିନେ ସତ କଥା କହି ସବୁଦିନ ପାଇଁ ଅମର ହୋଇଯାଇଛି। ଶୁଣିବା ନା ମୋ କାହାଣୀ, ବଉଳା ଗାଈର କାହାଣୀ? ହଁ, ମୁଁ ସେହି ବଉଳା ଗାଈ, ଯିଏକି ଜଙ୍ଗଲ ପାଖ ଗୋଟିଏ ଗାଁରେ ରହୁଥିଲା। ସେହି କାଳରେ ଏତେ ସହର ବଜାର ଗାଁ ଗଣ୍ଡା ନଥିଲା, ଖାଲି ବଣ ଆଉ ବଣ, ଆଉ କିଛି ଗାଁ ଗଣ୍ଡା ଯାହାକି ସେଇ ବଣ ପାଖରେ ହିଁ ଥିଲା। ସେହିପରି ଗୋଟିଏ ଗାଁର ଗୋଟିଏ ଚାଷୀର ଘରେ ମୁଁ ବି ରହୁଥିଲି। ଚାଷୀଟି ସ୍ନେହରେ ମୋ ନାଁ ଦେଇଥିଲା ବଉଳା। ଆଉ ମୋର କୁନି ବାଛୁରୀଟିଏ ମଧ୍ୟ ରହିଥିଲା, ତା ନାଁ ଥିଲା ଚାନ୍ଦ। ମୋ ଚାଷୀ ମାଲିକ ମୋତେ ଆଉ ମୋ ଚାନ୍ଦକୁ ବହୁତ ଭଲ ପାଉଥିଲେ। ସେ ମୋର କ୍ଷୀର ତ ଦୁହୁଁଥିଲେ, କିନ୍ତୁ ସନ୍ଧ୍ୟାବେଳ କ୍ଷୀରଟା ସେ ଚାନ୍ଦ ପାଇଁ ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦେଉଥିଲେ। ସକାଳୁ ମୁଁ ଚାନ୍ଦକୁ କିଛି କ୍ଷୀର ଦିଏ ଏବଂ ମୋର ମାଲିକ ମଧ୍ୟ କ୍ଷୀର ନିଅନ୍ତି। କିନ୍ତୁ ସନ୍ଧ୍ୟାବେଳେ ମୋର ଚାନ୍ଦର ମନ ଭାରି ଖୁସି, କାରଣ ସେ ପେଟ ପୁରା ମୋଠୁ କ୍ଷୀର ପାଇପାରେ। ସବୁଦିନ ମୁଁ କ'ଣ କରେ ନା, ମୁଁ ସକାଳୁ ଚାନ୍ଦକୁ କ୍ଷୀର ଦେଇ ବଣକୁ ଚରିବାକୁ ଯାଏ। ମୋ ସହିତ ଆଖପାଖର ଅନ୍ୟ ଗାଈମାନେ ମଧ୍ୟ ଜଙ୍ଗଲକୁ ଚରିବାକୁ ଯାଆନ୍ତି। ଆମେ ସମସ୍ତେ ବେଳ ବୁଡ଼ିବା ପୂର୍ବରୁ ଘରକୁ ଫେରି ଆସୁ, କାରଣ ଯଦି ସନ୍ଧ୍ୟା ହେଇଯିବ ତାହେଲେ ଜଙ୍ଗଲରେ ଭୟଙ୍କର ଜୀବଜନ୍ତୁମାନେ ବାହାରିବେ, ଯେଉଁମାନେ କି ଆମ ଭଳିଆ ଗାଈମାନଙ୍କୁ ଖାଇଦେବେ। ତେଣୁ ଆମେ ଆମ ଜୀବନ ବଞ୍ଚାଇବା ପାଇଁ ଆମେ ସନ୍ଧ୍ୟା ପୂର୍ବରୁ ଘରକୁ କେମିତି ଫେରିବୁ, ସେହି ଚିନ୍ତାରେ ଆମେ ଥାଉ। ହେଲେ ସବୁଦିନ ତ ସମାନ ଯାଏ ନାହିଁ। ଏମିତି ଦିନେ କ'ଣ ହେଲା ଯେ ମେଘ ଘୋଟାଇଥିଲା, ଆଉ ମୁଁ ଜାଣିପାରିଲି ନାହିଁ କେତେବେଳେ ସନ୍ଧ୍ୟା ହୋଇଗଲା, ଅନ୍ଧାର ହୋଇଗଲା। ମୁଁ ତରତରରେ ଘରକୁ ଦୌଡ଼ିବାରେ ଲାଗିଲି। ମୋର ଖାଲି ମୋର କୁନି ଛୁଆ କଥା ମନେ ପଡ଼ିଯାଉଥାଏ। କିନ୍ତୁ ଏ କ'ଣ, ହଠାତ୍ କେହି ଜଣେ କୁଦା ମାରି ମୋ ଆଗରେ ଠିଆ ହୋଇଗଲା। ସେ ଥିଲା ମହାବଳ ବାଘ। ବାଘର ଗର୍ଜନ ମୋ ଆଗରେ ଶୁଭୁଥିଲା, ଯେପରି ସେ କହୁଥିଲା, "ଏ ବଉଳା, ରହିଯା, ମୁଁ ଖାଇବି ତୋତେରେ, ମୋତେ ପ୍ରବଳ ଭୋକ କରୁଛି।" ବାଘର ଚାହାଣୀରୁ ମୁଁ ସବୁକିଛି ବୁଝିପାରିଲି ଯେ ସେ ମୋତେ ଖାଇବା ପାଇଁ ଉଦ୍ୟମ କରିବ। ମୁଁ ବାଘର ଆହାର ହେବା ପାଇଁ ଚିନ୍ତିତ ନଥିଲି। ମୁଁ ଚିନ୍ତିତ ଥିଲି ଘରେ ଅପେକ୍ଷା କରିଥିବା ମୋର ସେଇ କୁନି ଛୁଆଟି ପାଇଁ। ହଠାତ୍ ମୋ ମନକୁ କ'ଣ ଆସିଲା, ମୁଁ କହିଲି, "ବାଘ ଭାଇ, ତମେ ମୋତେ ଖାଇବ ମୁଁ ଜାଣେ, କିନ୍ତୁ ମୋର ଗୋଟିଏ ଛୋଟ କଥା ରଖିବ?" ସେହି ଭୟଙ୍କର ଜୀବଟିକୁ ମୁଁ ମୋର ଛୁଆ କଥା କହିଲି ଯେ ମୋର ଛୁଆଟି ମୋ କ୍ଷୀର ପାଇଁ ଅପେକ୍ଷା କରିଥିବ, ମୁଁ ଯିବି, ତାକୁ କ୍ଷୀର ପିଆଇ ଦେବି ଆଉ ମୁଁ ନିଶ୍ଚିତ ଫେରି ଆସିବି। ହେଲେ ବାଘ କ'ଣ ମୋ କଥା ବିଶ୍ୱାସ କଲା? ନା, ସେ ତ ପ୍ରଥମେ ଜମା ବି ବିଶ୍ୱାସ କଲାନି ଏବଂ ମୋତେ ଛାଡ଼ିବାକୁ କେବେ ବି ରାଜି ହେଲାନି। କିନ୍ତୁ ମୁଁ ବାର ବାର ସେହି କଥା କହିଲି ଯେ ବାଘ ଭାଇ, ମୁଁ ସତ୍ୟ କରି କହୁଛି, ମୁଁ ନିଶ୍ଚୟ ଆସିବି, ନିଶ୍ଚୟ ଆସିବି, ନିଶ୍ଚୟ ଆସିବି। ହଠାତ୍ କ'ଣ ହେଲା କେଜାଣି, ବାଘର ମନ ତରଳିଗଲା। ସେ ମୋତେ ମୋ ଛୁଆ ପାଖକୁ ଯିବା ପାଇଁ ଅନୁମତି ପ୍ରଦାନ କଲା। ଆଉ ତାପରେ ମୋ ଖୁସି ଦେଖେ କିଏ, ମୁଁ ଏକା ନିଶ୍ୱାସରେ ଦୌଡ଼ି ଦୌଡ଼ି ଆସି ମୋ କୁନି ବାଛୁରୀ ପାଖରେ ପହଞ୍ଚିଲି। ତାକୁ ସବୁଦିନ ଅପେକ୍ଷା ସେଦିନ ଅଧିକ କ୍ଷୀର ପିଆଇ ଦେଲି, ବହୁତ ଗେହ୍ଲା କଲି, ମୁଣ୍ଡ ଆଉଁସି ଦେଲି, ବହୁତ କଅଁଳିଆ କଥା କହିଲି। ମୁଁ ତାକୁ କହିଲି, ଆମ ମାଲିକ ବହୁତ ଭଲ, ତାଙ୍କ କଥା ମାନିବୁ ଧନ। ମୁଁ ଏବେ ମୋର ସତ୍ୟ ରକ୍ଷା କରିବା ପାଇଁ ବଣକୁ ଯାଉଛି। ସେହି ଅବୋଧ ଶିଶୁଟି କିଛି ଜାଣି ନପାରି ମୋ ଯିବା ରାସ୍ତାକୁ ଅନେଇ ଅନେଇ ରହିଲା। ମୁଁ ମୋ ଛୁଆ ପାଖରୁ ବିଦାୟ ନେଇକି ପୁଣି ଆସିକି ବାଘର ଗୁମ୍ଫା ପାଖରେ ପହଞ୍ଚିଗଲି। ବାଘ ମୋତେ ଅପେକ୍ଷା କରିଥାଏ, କେତେବେଳେ ମୁଁ ଆସିବି ଆଉ ସେ ମୋତେ ଖାଇବ। ମୁଁ ଆସି ବାଘକୁ କହିଥିଲି, ହେ ବାଘ ଭାଇ, ଦେଖ, ମୁଁ ମୋ ସତ୍ୟ ରକ୍ଷା କରିକି ମୁଁ ଆସିଛି। ଏବେ ତମେ ମୋତେ ଖାଇପାର, ମୋର କିଛି ବି ଚିନ୍ତା ନାହିଁ। ମୁଁ ଖୁସିରେ ତମ ଆହାର ହେବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ଏ କ'ଣ ମୁଁ ଦେଖିଲି, ବାଘର ମୁଖମଣ୍ଡଳରେ ଆଉ ସେଇ ଭୟଙ୍କର ହିଂସ୍ର ଭାବ ନଥିଲା।
ସେ ମଧ୍ୟ ମୋର ଏଇ ସତ୍ୟ ଦେଖି ତରଳିଗଲା। ସେ କହିଲା, "ଆରେ ବଉଳା, ତୋର ସତ୍ୟ ଏତେ ପ୍ରଭାବଶାଳୀ ଯେ ମୋର ହୃଦୟ ମଧ୍ୟ ତରଳି ଯାଇଛି। ଯା, ମତେ ଆଉ ଭୋକ ନାହିଁ ରେ। ତୁ ଶୀଘ୍ର ଶୀଘ୍ର ତୋ ଜୀବନ ବଞ୍ଚେଇ ତୋ ଛୁଆ ପାଖକୁ ଯା। ମୁଁ ତତେ ଆଜି ଛାଡ଼ିଦେଲି।" ଆଉ ତାପରେ ମୁଁ ବାଘଠୁ ବିଦାୟ ନେଇ ମୋ ଛୁଆ ପାଖକୁ ଚାଲି ଆସିଲି। ଏଇ ହେଉଛି ମୋର କାହାଣୀ, ଏ ବଉଳା ଗାଈର କାହାଣୀ। ସେଥିଲାଗି ତ ସତ୍ୟ କହିଥିବାରୁ ବଉଳା ଗାଈ ଆଜି ବି ଲୋକ ମୁଖରେ ଅମର। ଆଜି ବି ଛୋଟ ପିଲାମାନେ ବଉଳା ଗାଈର କାହାଣୀ ଶୁଣୁଛନ୍ତି। ହଁ, ଆଉ କାହାଣୀଟି ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିଦେବେ ଆଜ୍ଞା, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ।